କଟକ ସହର ଭାଇଚାରାର ସହର। ଠିକ୍, ପୁରା ଠିକ୍, ପୁରା ସତ। କଟକ କଟକିଆ ମାନେ ହିଁ ଠିକ୍ ଜାଣିପାରିବେ। କଟକ ସହର ହେଉଛି ପୁରା ଭାଇଚାରାର ସହର। ଏଠି ସବୁ ପୂଜା, ସବୁ ପର୍ବ ହୁଏ ଆଉ ସମସ୍ତେ ମିଳିମିଶି ହିଁ କରନ୍ତି। ସବୁ ପୂଜା ହୁଏ, ମାନେ କ'ଣ ଗଣେଶ ପୂଜାଠୁ ଆରମ୍ଭ କରିକି ଦୁର୍ଗା ପୂଜା, ଦଶହରା, ଦଶହରା ତ ଏଠି ଫେମସ୍। ସବୁ ପୂଜା ଏଠି ହୁଏ ଆଉ ସମସ୍ତେ ମିଳିମିଶି ସବୁ କାମ ଏଠି କରନ୍ତି। ତ ସେଥିପାଇଁ ଭାଇଚାରାର ସହର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆସି ପହଞ୍ଚି ଯାଇଛି ଗଡ଼ଗଡ଼ିଆ ଘାଟ କଟକର। ଆଜି ଶନିବାର, ତ ଲୋକ ଟିକେ କମ୍ ଅଛନ୍ତି। କାଲି ବେଶୀ ଲୋକ ହେବେ, କାହିଁକିନା ସୋମବାର ପାଣି ଢାଳିବେ ବୋଲି। ତ ଚାଲ ଯିବା। ଆଜି ପୁରା ସୁନସାନ ଲାଗୁଛି, ଶନିବାର ଆଜି ବୋଲି। ରବିବାର କାଲି ବହୁତ ଭିଡ଼ ହେବେ। ଆଜି କେହି ନାହାନ୍ତି ବୋଲବମ୍ ଭକ୍ତ। ନଈରେ ପାଣି ଅଛି, ହୀରାକୁଦ ଡ୍ୟାମ୍ ପାଣି ଛାଡ଼ିଛି ବୋଲି ଏବେ ନଈରେ ପାଣି ଫୁଲ୍। ଏପଟେ ଜଣେ ମାଛ ପକାଉଛନ୍ତି ବଂଶୀରେ। ଗାଡ଼ି ସେଠି ରଖିଛି, ପୁରା ନଈ ପାଖ ଯାଏଁ ଗାଡ଼ି ଆସିପାରିବ। ଆଗରୁ ଆସିପାରୁନଥିଲା, ଏବେ ସଫା ହେଇକି କାମ ସବୁ ହେଇଯାଇଛି, ସେଥିପାଇଁ ଆସିପାରିବ। କାଲି ସଣ୍ଡେ ଆସିଥିଲେ ଭଲ ହେଇଥାନ୍ତା ଭିଡ଼ିଓ କରିବାକୁ, କାହିଁକିନା ବହୁତ ସାରା ବୋଲବମ୍ ଭକ୍ତ ଆସନ୍ତି। ଆଜି କେହି ବି ନାହାନ୍ତି, କାହିଁକିନା ଏଠୁ ହିଁ ମ୍ୟାକ୍ସିମମ୍ ଲୋକ ପାଣି ନେଇକି ଲିଙ୍ଗରାଜ ମନ୍ଦିରରେ ପାଣି ଢାଳନ୍ତି ସୋମବାର ଦିନ। ସୋ ସଣ୍ଡେ ଦିନ ହିଁ ବେଶୀ ଆସନ୍ତି। ଆଜି ଆସିଛନ୍ତି, ବଟ୍ କମ୍, ବହୁତ କମ୍ ଆସନ୍ତି। ଆଉ ଯିଏ ବି ଆସିବେ ଇଭିନିଂ ଟାଇମ୍ରେ ହିଁ ଆଜି ଆସିବେ। ଟିକେ ଯାହାର ଟିକେ ଦୂର ଥିବ, ମାନେ ବାଳକଟି ବାଲିପାଟଣା ଏରିଆରେ କିଏ ଢାଳୁଥିବେ କି ଆଉ ଟିକେ ଦୂର ଏରିଆରେ ଯିଏ ଢାଳୁଥିବେ ପାଣି, ତ ସେମାନେ ଆଜି ସନ୍ଧ୍ୟାରେ ଆସିକି ପହଞ୍ଚିଥିବେ। ଏବେ ଟାଇମ୍ ବାଜିଛି ଜଷ୍ଟ 12ଟା ହିଁ ବାଜିଛି, ଦିନ 12ଟା। ସୋ ଏବେ କେହି ଆସିନାହାନ୍ତି।
ହେଇଛି ଯେ ଅଡ଼ୁଆ ହେଇଯାଇଛି। ମୁଁ ପା ଧର କଲେ।
ଜିଆ ନା କ'ଣ ଦିଆ ହେଇଥାଏ ବା?
ନାଇଁ।
ଆଉ ଟିକେ ପାଣି ହେଲେ ପଳେଇବେ, ଆଉ ଟିକେ ଅଧିକ ପାଣି ହେଲେ ପଡ଼ନ୍ତି। ଆକ୍ଚୁଆଲି ମାଛ ଗୁଡ଼ା ବି ବୋଧେ ଚାଲାକ ହେଇଗଲେଣି ନା କ'ଣ। ମଉସା ଜଣେ ଏଠି ବଂଶୀରେ ମାଛ ଧରୁଥିଲେ, ଜଷ୍ଟ ଗୋଟେ ହିଁ ମାଛ ପଡ଼ିଲା। ଘଣ୍ଟେ ହେଲାଣି ପକେଇଣି ବଂଶୀରେ, ଏଠି ଗୋଟେ ହିଁ ମାଛ ପଡ଼ିଲା। ସେ କହିଲେ ନା ଏବେ ଆଉ ପଡ଼ିବନି, ଘଣ୍ଟାଟେ ପରେ ସେ ଆସିକି ପକେଇବେ। ବଢ଼ିଆ ପାଗ ହେଇଛି, କିଛି ଖରା ନାହିଁ।
ତ ସାଙ୍ଗମାନେ, ଆସିଥିଲି ଭିଡ଼ିଓ କରିବାକୁ, ଭାବିଲି ବହୁତ ଲୋକ ଥିବେ ଆଜି ବୋଲବମ୍ ଭକ୍ତ, ବଟ୍ କେହି ନାହାନ୍ତି। ଏଠି ଦେଖ, ଜଣେ ହିଁ ଦେଖାହେଉଛନ୍ତି ଏଠି। ଆଉ ଆସିବେ, ଧୀରେ ଧୀରେ ଆସିବେ। ତ ନେକ୍ସଟ ମୁଁ ଯେବେ ପ୍ଲାନିଂ କରିବି ଗଡ଼ଗଡ଼ିଆ ଘାଟକୁ ଆସିକି ଭିଡ଼ିଓ କରିବାକୁ, ତ ସଣ୍ଡେ ଦିନ ହିଁ ଆସିବି। ତ ଆପଣ ସେଇ ଭିଡ଼ିଓଟାକୁ ବି ଏନ୍ଜୟ କରିବେ। ଆଉ ତ ଆଜି ପାଇଁ ତ ଏତିକି, ଆଉ ବେଶୀ କିଛି ନାହିଁ ଭିଡ଼ିଓରେ। କ'ଣ କରିବି, କିଛି ତ ମିଳିଲାନି। ତ କେବଳ ଜଣେ ମଉସା ମାଛ ଧରୁଥିଲେ, ସେତିକି ହିଁ ଭିଡ଼ିଓରେ ଅଛି। ଭାବୁଛି ଆଡ଼ଜଷ୍ଟ କରିଦେବେ ଭିଡ଼ିଓରେ। ନେକ୍ସଟ ଟାଇମ୍ ଭଲ ଭିଡ଼ିଓ ଆସିବ। Hope you enjoy this video. Thank you. Jay Jagannath. Bye bye.